ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଚାଲିଥିବା ଆନ୍ଦୋଳନ ଆଜି ମଧ୍ୟ ଜାରି ରହିଛି। ସମ୍ବଲପୁରର ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ସୋମବାରଠାରୁ ଚାଲିଛି 24 ଘଣ୍ଟିଆ ରିଲେ ଅନଶନ। ଆସନ୍ତା 29 ଓ 30 ତାରିଖରେ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ମହାବନ୍ଦ କରାଯିବ ବୋଲି ଓକିଲ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ଆନ୍ଦୋଳନରେ ସାମିଲ ହୋଇଥିଲେ କୁଚିଣ୍ଡା ବିଧାୟକ ରବି ନାୟକ।
ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଭୂମିକା ଅଛି ଏବଂ ହାଇକୋର୍ଟର ସ୍ୱତନ୍ତ୍ର ଭୂମିକା ଅଛି। ଦୁର୍ଭାଗ୍ୟ ଯେ ଇଏ ଦାୟିତ୍ୱକୁ ଜଣେ ଅନ୍ୟ ଉପରେ କେବଳ ହସ୍ତାନ୍ତର କରୁଛନ୍ତି, ସମାଧାନ କରିବା ପାଇଁ ଇନିସିଏଟିଭ୍ କୌଣସି ସ୍ତରରେ ନାହିଁ।
ପଶ୍ଚିମ ଓଡ଼ିଶା ସ୍ଥାୟୀ ବେଞ୍ଚ, ଭୀମସାର ବା ବୁର୍ଲା ପ୍ରସଙ୍ଗ, ଧାନ କିଣା ବିକାର ପ୍ରସଙ୍ଗ, ତିନିଟା ବିଷୟକୁ ନେଇକିରା ଆମେ ମୁଲତବୀ ପ୍ରସ୍ତାବ ବି ରଖିଥିଲୁ। ସରକାର ସେ ବିଷୟକୁ ଗ୍ରହଣ କଲେ ନାହିଁ, ଦୁର୍ଭାଗ୍ୟର ବିଷୟ। ନହେଲେ ସେ ବିଷୟ ଆଲୋଚନା।